ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ, ଯାହାକି ଆମର କେଉଁଝର ଡିଷ୍ଟ୍ରିକ୍ଟ ଲୋକ ଯେତିକି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି, ନିହାତି ଭାବରେ କମେଣ୍ଟ କରିବେ, କିଛି କହିବାକୁ ପଡ଼ିବନି। ଦେଖନ୍ତୁ ମନ୍ଦିର, ଝାଡ଼େଶ୍ୱର ମନ୍ଦିର। ଯେଉଁମାନେ ଜାଣିନାହାନ୍ତି ମୁଁ କହୁଛି, ଆମର ଆନନ୍ଦପୁର ଘସିପୁରା ପାଖରେ ଯେଉଁ ଆମର ଝାଡ଼େଶ୍ୱର ମନ୍ଦିର। ଆଉ ପ୍ଲସ୍ ଦେଖନ୍ତୁ ବ୍ୟାରେଜଟା ଦେଖନ୍ତୁ, କମ୍ପ୍ଲିଟ୍ ସରିଛି, କିନ୍ତୁ ଯେଉଁ କେନାଲ ଶାଖା ଯିବ ସିଏ କମ୍ପ୍ଲିଟ୍ ହେଇନି। ଆଉ ତେଣୁକରି ବ୍ୟାରେଜ୍ ହିଁ କମ୍ପ୍ଲିଟ୍ ସରିଛି। ଆଉ ଦେଖନ୍ତୁ ବୈତରଣୀ ନଦୀ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ଆସିଥିଲି ମେଡ଼ିକାଲ ଆସିଥିଲି, ମେଡ଼ିକାଲରୁ ପେସେଣ୍ଟ ଧରିକି ଆସିଥିଲି, ଅଛନ୍ତି। ଆଉ ରାତିରେ ପେଟ ପୁରା ଏତେ ଜୋର ଖରାପ ହେଲା ଯେ ପୁରା ସକାଳୁ ସକାଳୁ ପୁରା ବୈତରଣୀ ନଦୀକି ଆସିଛୁ। ଜାଣିପାରୁଥିବ, କହିବାକୁ ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି। ଆମେ ବର୍ତ୍ତମାନ ପାଇଁ ପୁରା ମାନେ ବୈତରଣୀ ନଦୀର ପୁରା ମଝି ରାଉଣ୍ଡରେ ଅଛୁ, ପୁରା ମଝିରେ ଅଛୁ। ଦେଖ କି ସୁନ୍ଦର ଲାଗୁଛି। ଏଇଟା ଝାଡ଼େଶ୍ୱର ମନ୍ଦିର। ମସ୍ତ ଲାଗୁଛି ସକାଳୁ ସକାଳୁ। ଦେଖନ୍ତୁ ବର୍ତ୍ତମାନ ପାଇଁ ମନ୍ଦିରକୁ ଯାଉଛୁ, ନିହାତି ଭାବରେ ଦେଖିବା। ଗାଧେଇନୁ, ମନ୍ଦିରକୁ ଯାଉଛୁ, କିନ୍ତୁ ମନ୍ଦିର ଭିତରୁ ଯିବୁନୁ, ବାହାରୁ ବାହାରୁ ଦେଖନ୍ତୁ, ବାହାରୁ ବାହାରୁ ଦେଖେଇବି ଭିଡ଼ିଓ। ପାହାଡ଼ଟା କି ସୁନ୍ଦର ହେଇଛି ଦେଖନ୍ତୁ। ଓ ଲା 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 ଲା। ସୁନ୍ଦର ବ୍ଲକ, ସୁନ୍ଦର ପରିବେଶ, ସୁନ୍ଦର କମେଣ୍ଟ ବି କରିବି, ମୋର ନିହାତି ଆଶା ଅଛି। ଆସିଗଲା ଦେଖ, ଏଟା ବିବାହ ମଣ୍ଡପ ନା ମନ୍ଦିରଟା। ଦେଖନ୍ତୁ ଚା ଷ୍ଟଲଟେ ବି ଅଛି। ଚଲ ନା ନଈରେ ମାଛ ଧରିବା। ମାଛ
ହାତରେ?
ହଁ, ଧରି ହବନି ମାଛ? ଏ ଗାମୁଛା ଅଛି ନା, ହବନି? ଗାମୁଛା ଧରି ହବନି? ହଁ, କ'ଣ ପୋଖରୀ ଅଛି? ନଈରେ କ'ଣ ମାଛ ଧରୁନାହାନ୍ତି? ସୁନ୍ଦର, ଅତି ସୁନ୍ଦର। ସକାଳର ବନ୍ଦନା ନିହାତି ଭାବରେ ଶୁଣିବା। ସକାଳର ବନ୍ଦନାଟା ଗୋଟେ ସୌନ୍ଦର୍ଯ୍ୟଟାକୁ କେମିତି କୁହାଯାଏ, କେମିତି ପରିପୂର୍ଣ୍ଣ କରାଯାଏ, ତାକୁ କେମିତି କେଉଁ ଭାବରେ କେଉଁ ଢଙ୍ଗରେ କୁହାଯାଏ, ନିହାତି ଭାବରେ ଶୁଣନ୍ତୁ।
ଆକୁ ପାଲା ବାଲା କୁହନ୍ତି।
ହଉ, ହେଲା ହେଲା, ମୋତେ ଧନ୍ୟ ପାଲା ବାଲା। ଆଉ କ'ଣ, ମୁଁ ଅଲରାଉଣ୍ଡର।
ସକାଳ?
ହଁ, ସକାଳ।
ହେଲା ନିଶିରାସ ରାବିଲେ ବାୟସ କୁକୁଟକ ଜଳ ପାତି।
ହଁ।
ଭାନୁ ଆଗମକୁ ପୁରନ୍ଦରୀ ଦ୍ୱାର ଫିଟାଇଲେ ଉଷାମତି।
ହଁ।
ଚାହୁଁ ଚାହୁଁ ଚଢ଼ି ହିରଣ୍ୟକ୍ଷ ଜନ ଉଭାମୟ ପ୍ରଭାକର।
ହଁ।
ତରୁଣ ଅରୁଣ କରେ ଆଉଁସିଣ ଧରଣୀର କଳେବର।
ଆଚ୍ଛା, ଅତି ସୁନ୍ଦର। ଦେଖନ୍ତୁ ଏଇଭଳିଆ ସୁନ୍ଦର କବିତା। କବିତା ନାଁଟା କ'ଣ କୁହ?
ପ୍ରଭାତ।
ଓ, ସୁନ୍ଦର ସୁନ୍ଦର ପ୍ରଭାତ, ଯାହାକି ଆପଣମାନଙ୍କୁ ଶୁଣେଇଦେଲେ। ଆଉ ମାଇକର ଲାଗିନି।
କଣ ବ୍ଲଗ କରୁଛୁ?
ହଁ, ମାଇକର ଲାଗିନି, କିନ୍ତୁ ସେ ତାଙ୍କର ଟିକେ ସ୍ଲୋ ହେଇଥିବ, କଥାଟା ଶୁଭୁନଥିବ। ମାଇକର ଲାଗିଥିଲେ କ୍ଲିଅର ହେଇଥାନ୍ତା। କେବଳ ଯେହେତୁ ମେଡ଼ିକାଲ ଆସିଛୁ, ମାଇକର ଆଣିଲେ କହିବେ ବେଶୀ ଷ୍ଟାଇଲ୍ ମାରୁଛନ୍ତି ମେଡ଼ିକାଲକୁ ଆସିକି। ତେଣୁକରି ମୁଁ ସେ ଜିନିଷ କିଛି ବି ଆଣିନି, ଟ୍ରାଇପଡ଼ ଆଣିନି କି ମାଇକର ବି ଆଣିନି। ଆଉ ଯାହା ଶୁଭୁଥିବ ଆଡ଼ଜଷ୍ଟ କରିଦେବ, ଟିକେ ଧ୍ୟାନ ଦେଇକି ଶୁଣିବ। ଦେଖ ମଶାଣି, ଏ ମଶାଣି ଡରୁଥିଲା, କିନ୍ତୁ ମଶାଣିକି ତ ସମସ୍ତେ ଦିନେ ନା ଦିନେ ଆସିବା। ଆମେ ବି ଆସିବି, ମୁଁ ବି ଆସିବି, ତୁମେ ଆସିବ, ସମସ୍ତେ ବି ଆସିବା ଦିନେ ନା ଦିନେ। ଡରିବା କାହିଁକି ମଶାଣିକି? ଜନ୍ମଟା ହେଇଛି ମାନେ ମରଣଟା ସୁନିଶ୍ଚିତ। ତେଣୁକରି ମଶାଣିକି ଆସିବା ହିଁ ସୁନିଶ୍ଚିତ। ଆସିଛ ଏକା, ଯିବ ଏକା, କେହି ସାଙ୍ଗରେ ଯିବେନି। ମଶାଣି ଦେଖି ଏ ପିଲା ଡରୁଛି।
କାଟିଦେ, ଆଉ ଗୋଟେ ବ୍ଲଗ ହବ ନା କହିବି। ସମ୍ପର୍କଟା ଏମିତିକା ଋତୁଟେ ଯେ ଚାହିଁଲେ ବି ବୁଝି ହୁଏ ନାହିଁ। ଯେତେ ସବୁ ଦୂରକୁ ଏଡ଼ାଇ ମୁଁ ଫେରୁଥିଲା ବେଳେ ମୋ ପରିଧି ତୁ ଯାଉ ଛୁଇଁ। ସଂଜ୍ଞା ସ୍ୱରୂପ ବିହୀନ ନାମଟିଏ ସୀମାରେଖା ଯାର ଛୁଇଁ ହୁଏ ନାହିଁ। କେବଳ ଅନ୍ତରଙ୍ଗତା, ସ୍ୱତନ୍ତ୍ରତା ମାନେ ହିଁ ସ୍ୱାଭାବିକ ସମୟରେ ଯାଆନ୍ତି ନିଦେଇ। ସ୍ୱପ୍ନରେ ଗଢ଼ିବି ତାଜମହଲ କି ଆଶାର ସୌଧ, ବରଂ ମୁଁ ଆଙ୍କିଛି ତୋଠାରୁ ପାଇବାକୁ ସ୍ନେହ ଭଳି ଦୁଇଟି ଅକ୍ଷର, ବିଶ୍ୱାସର ଚିର ପ୍ରତିଶ୍ରୁତି ତଥା ଚିରନ୍ତନ ଦୋଷର କ୍ଷମା। ସବୁ ତ ଥିଲା, ଆକାଶର ରଙ୍ଗ ଏବଂ ଜହ୍ନର ଜୋଛନା। ସବୁକିଛି ଓଲଟ ପାଲଟ ଏବେ। ରହିଗଲୁ ତୁ ତୋ ବାଟରେ, ମୁଁ ଏଠି ଛଟପଟ ତୋ ଅସ୍ତିତ୍ୱ ବିନା। ସମ୍ପର୍କଟା ଛଳନାର ଅଂଶଟିଏ ବୋଲି ମୁଁ ଜାଣି ବି ଜାଣୁନାହିଁ। କାହିଁକି ତୋତେ ଏତେ ନିଜର ବୋଲି ଭାବିଲି, ସାରା ଜୀବନ ଖାଲି ତୋ ସ୍ନେହରୁ ବଞ୍ଚିତ ମୁଁ ହେଲି।
ୱା ୱା ୱା, ମସ୍ତ ମସ୍ତ କବିତା। ଆଉ ଗୋଟେ କହିଦେଲେ, ସୁନ୍ଦର ଲାଗିଲା। ସେ ଚାହିଁଲେନି ତାଙ୍କ ଫେସ୍ ଦେଖିବା ପାଇଁ, କିନ୍ତୁ ବ୍ୟାକ୍ ସାଇଡ଼୍ଟା ଦେଖ।
ଜାଣିଦେବେ ସମସ୍ତେ।